ତୃତୀୟ ପର୍ଯ୍ୟାୟ ମତଦାନ ବେଳେ ପୁରୀ ଜିଲ୍ଲା ସତ୍ୟବାଦୀ ଓ ବ୍ରହ୍ମଗିରିରେ ଇଭିଏମ୍ ଭଙ୍ଗା ଘଟଣାରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଏନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଜଣାଇ ଦିଆଯାଇଛି ବୋଲି ପୁରୀ ଜିଲ୍ଲାପାଳ କହିଛନ୍ତି। ବ୍ରହ୍ମଗିରି କମାଶାସନର ବୁଥ୍ ନମ୍ବର 222ରେ ଗୋଟିଏ ଇଭିଏମ୍କୁ ଦୁର୍ବୃତ୍ତ ଭାଙ୍ଗି ଦେଇଥିବା ବେଳେ ସତ୍ୟବାଦୀ ବୀରକିଶୋରପୁରରେ ଦୁଇଟି ଇଭିଏମ୍ ଭାଙ୍ଗି ଦେଇଛନ୍ତି। ଏନେଇ ଦୁଇ ବୁଥର ପ୍ରିଜାଇଡିଂ ଅଫିସର ଥାନାରେ ଦେଇଛନ୍ତି ଏତଲା। ପ୍ରିଜାଇଡିଂ ଅଫିସର ଜିଲ୍ଲା ମୁଖ୍ୟାଳୟରେ ପହଞ୍ଚିବା ପରେ ସ୍ୱତନ୍ତ୍ର ଫର୍ମାଟରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଇଭିଏମ୍ ଭଙ୍ଗା ଘଟଣା ନେଇ ଅବଗତ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଆମର 108 ବ୍ରହ୍ମଗିରିର ବୁଥ୍ ନମ୍ବର 222 ଆଉ ବୁଥ୍ ନମ୍ବର 78 ଅଫ୍ ସତ୍ୟବାଦୀ, ଏଇ ଦୁଇଟାରେ ଆମକୁ ରିପୋର୍ଟ ହେଲା କି ମିସକ୍ରିଏଣ୍ଟସ୍ ମାନେ ଆସିକିରି ପୋଲିଂ ବଢ଼ିଆ ଚାଲିଥିଲା, ପୋଲିଂ ଗୋଟେକରେ 369, ଗୋଟେକରେ 680 ପାଖାପାଖି ହେଇଛି। ତ miscreants entered into the polling station, ସେମାନେ ଇଭିଏମ୍ ପିସି ଆଉ ଏସିର କଚାଡ଼ିକି ଭାଙ୍ଗିଛନ୍ତି। ଯାହା ତାର ପ୍ରେସକ୍ରାଇବ୍ ଫର୍ମାଟ୍ ଅଛି ଆନେକ୍ସର 45ରେ, ମୁଁ ଡିଟେଲ୍ ଦେଇକରି କମିଶନକୁ ଜଣାଇଲା ପରେ କମିଶନଙ୍କର ଫର୍ଦର ଇନଷ୍ଟ୍ରକ୍ସନ୍ ପାଇଁ ୱେଟ୍ କରିବୁ, ଯାହା ଡିସିସନ୍ ଏଥିରେ କମିଶନ ନେବେ।